କୁକୁଡ଼ା ଦାନା ଦେଇକରି ଇନ ଗରିବ ଲୋକଙ୍କର ପେଟରେ ଲାତ ମାରୁଥିବା ପାର୍ଟି ବିଜୁ ଜନତା ଦଳ।
ପ୍ରଥମରୁ ମୋଦିଜୀ କହିଛନ୍ତି, हम किसी से नजर झुकाकर बात नहीं करेंगे, नजर मिलाकर बात करेंगे।
ଆମେ ଯାହା କହିଛୁ, ସଂକଳ୍ପପତ୍ରରେ କହିଥିଲୁ, ତାକୁ ଗୋଟି ଗୋଟି ପୂରଣ କରିଛୁ। ଲୋକଙ୍କର ବିଶ୍ୱାସ ନୁହେଁ, ବିଶ୍ୱସନୀୟତା ତିଆରି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ାକୁ ନିଜର ଏରିଆ ବୋଲି ଡିକ୍ଲାର କରିଦେଇଛନ୍ତି ଏବଂ 1100 କୋଟି ଟଙ୍କାର ଯୋଜନା ମଧ୍ୟ ଆପଣଙ୍କୁ ଟେକି ଦେଇଛନ୍ତି ଏବଂ ଦୁଇ ଦୁଇଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି ଅଲରେଡ଼ି ଡିକ୍ଲାର କରିଦେଇଛନ୍ତି। କୌଣସି ଜିଲ୍ଲା ଭାଗରେ ଏତିକି ପଡ଼ିନାହିଁ, ଆପଣଙ୍କ ଜିଲ୍ଲା ଭାଗରେ ଯେତିକି ପଡ଼ି ସାରିଲାଣି। ତେଣୁ ଆପଣମାନେ ଭାଗ୍ୟବାନ। ରାଜେନ୍ଦ୍ର ଢୋଲକିଆ ମାନ୍ୟବର ବିଧାୟକ, ସେ ମୋ ସହିତ ବିଧାନସଭାରେ ଥିଲେ, ବହୁତ ବଢ଼ିଆ ଲୋକ, ଲୋକଙ୍କ ସେବା କରୁଥିଲେ, କିନ୍ତୁ ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖୀ। କିନ୍ତୁ ତାଙ୍କର ସୁପୁତ୍ର ଯେଉଁଭଳି ଭାବରେ ଗୋଟେ ଐତିହାସିକ ଡିସିସନ୍ ନେଲେ ଯେ ଭାରତୀୟ ଜନତା ପାର୍ଟି ସହିତ ମିଶିବି, ରାଜନୈତିକ ଜୀବନକୁ ମୁଁ ରାଷ୍ଟ୍ରବାଦୀ ପାର୍ଟି ସହିତ ଯୋଡ଼ିକିରି କାମ କରିବି, ଯାହାର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି ଏବଂ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଭାରତବର୍ଷ ଆଜି ବିଶ୍ୱରେ ଅଦ୍ୱିତୀୟ ଦେଶ ହେଇକିରି ଠିଆ ହେଇଛି। ପ୍ରଥମରୁ ମୋଦିଜୀ କହିଛନ୍ତି, हम किसी से नजर झुकाकर बात नहीं करेंगे, नजर मिलाकर बात करेंगे, नजर मिलाकर बात करेंगे, किसी से नजर नहीं झुकाएंगे। ସେଟା ପ୍ରମାଣିତ କରି ସେ ଦେଖେଇଲେ ଯେ ରଷିଆରୁ ମୁଁ ତେଲ କିଣିବି, ଏଟା ମୋ ଇଚ୍ଛା, ତୁମ ଇଚ୍ଛାରେ ମୁଁ କୋଉଠୁ ତେଲ କିଣିବି, ତୁମ ଇଚ୍ଛାରେ କୋଉଠି ବେପାର କରିବି, ସେମିତି ଚଳିବ ନାହିଁ। ଆମେରିକାର କଥାରେ ଆମେ ବସ୍ ଉଠେଇ ପାରିବୁ ନାହିଁ। ଏଭଳି ଦୃଢ଼ ନେତୃତ୍ୱ ଭାରତବର୍ଷକୁ ମିଳିଛି। ସେଭଳି ନେତୃତ୍ୱକୁ ଭଲ ପାଇ ଆଜି ରାଜେନ୍ଦ୍ର ଭାଇଙ୍କର ପୁଅ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଛନ୍ତି, ଏ ଅଞ୍ଚଳର ନେତୃତ୍ୱ ନେବା ପାଇଁ ସଜବାଜ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲୁ ସବୁଗୁଡ଼ିକ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛୁ। ଆମେ କହିଲୁ ଯେ ଆମେ ଆସିଲେ କୃଷକମାନଙ୍କୁ 3100 ଟଙ୍କା ଦେବୁ ପର କୁଇଣ୍ଟାଲ, ଆମେ ଦେଲୁ 3100 ଟଙ୍କା। ଏଟା ମୋ ବିଭାଗର ଆସୁଛି। ମୁଁ ସବୁ କୃଷକମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ 3100 ଟଙ୍କା ଲେଖେ ପାଇଛନ୍ତି, ସମସ୍ତେ ଟିକେ ତାଳି ମାରିକିରି ସ୍ୱାଗତ ଜଣାନ୍ତୁ। ସମସ୍ତେ ଖୁସି ତ? ମୁଁ 2 ରାଉଣ୍ଡ 3 ରାଉଣ୍ଡ ରାଜ୍ୟ ସାରା ବୁଲି ସାରିଲିଣି, କୃଷକମାନଙ୍କ ସହିତ ଖାସ କରି ମୁଁ ମିଶୁଛି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ବଦଳିଛି।
ଆଜି ଆମର ଗହଣରେ ମଞ୍ଚରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚକେ ଆସୁଛନ୍, ସମସ୍ତେ ଟିକେ ଆମେ ସ୍ୱାଗତ କର୍ମା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ,
ସ୍ୱାଗତମ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ,
ସ୍ୱାଗତମ ସ୍ୱାଗତମ।
ଦିଲ୍ଲୀରୁ ମୋଦିଜୀ ଅନୁଦାନ ପଠାଉଛନ୍, ମୋହନ ଭାଇ ଭୁବନେଶ୍ୱରରୁ ଅନୁଦାନ ଆପଣଙ୍କ ପାଖକୁ ପଠାଉଛନ୍। ଦିଲ୍ଲୀର ଅନୁଦାନକୁ ମାଲବିକା ଦେବୀ ଆପଣଙ୍କ ପାଖକୁ ଆଣି ଦଉଛନ୍ ଏବଂ ମୋହନ ଭାଇ ଯେଉଁ ଅନୁଦାନ ଭୁବନେଶ୍ୱରରୁ ପଠାଇବେ ତାହାକୁ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଗୋଟେ ବିଧାୟକର ଆବଶ୍ୟକତା ଅଛି। ଆପଣଙ୍କୁ ସେଥିପାଇଁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆସନ୍ତା 18 ତାରିଖ ଦିନ ତାଙ୍କ ନାମାଙ୍କନ ଦାଖଲ କରିବେ ଜୟ ଭାଇ ଏବଂ ଆପଣମାନେ ସମସ୍ତେ ଏକ ସ୍ୱରରେ ଏକ ହେଇକରି ତାଙ୍କ ପଛରେ ଠିଆ ହେଇକରି ତାଙ୍କୁ ବିଜୟୀ କରାଇବା ପାଇଁ ଶପଥ ନେଇକରି ଆଜି ଏଇଠୁ ଯିବେ। ତାଙ୍କ ନାମାଙ୍କନ ଯେଉଁଦିନ ହେବ ସେଦିନ ବି ତାଙ୍କ ସାଙ୍ଗରେ ଠିଆ ହେବେ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ବନ୍ଧୁଗଣ, ମୋତେ କିଛି କହିବାର ନାହିଁ ନା। ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 12 ବର୍ଷ ହେଲା, ମୋହନ ମାଝୀଙ୍କ ନେତୃତ୍ୱରେ 1 ବର୍ଷ 15 ମାସ ହେଲା ଓଡ଼ିଶାବାସୀ ଆଉ ଦେଶବାସୀଙ୍କର ସେବା କରି ଚାଲିଛି। ଅନୁଭବ ସମସ୍ତଙ୍କର ଅଛି। କଂଗ୍ରେସ ବହୁତ ଦିନ ଶାସନ କଲା, ବିଜୁ ଜନତା ଦଳ ବହୁତ ଦିନ ଶାସନ କଲା, କିନ୍ତୁ କେବେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେଇ ଦେଇଥାଇ। ପୂର୍ଣ୍ଣକାଳିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଏ ଆଦିବାସୀକୁ ସମ୍ମାନ ନେଇ ଦେଇଥାଇ? ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜଣେ ଭଉଣୀକେ ଅନନ୍ୟ ବରେଣ୍ୟ ମହାମହିମ ରାଷ୍ଟ୍ରପତି କଲା। ଜଣେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଦିବାସୀ କଲ୍ୟାଣ ବ୍ୟାପାରର ଦାୟିତ୍ୱ ଦେଲା। ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ରବି ନାୟକଜୀ, ନିତ୍ୟା ଭାଇ, ଗଣେଶ ରାମ ଖୁଣ୍ଟିଆ ଆଉ 3 ଜଣ ଆଦିବାସୀଙ୍କୁ ମନ୍ତ୍ରୀ କଲା। ଆଜି ଲୋକେ କହୁଛନ୍ କଂଗ୍ରେସ ବାଲା ଯେ ମାଟିର ପାର୍ଟି କଂଗ୍ରେସ। କେନ୍ ମାଟି? ମାଟିକେ ଲୁଟବାର ପାର୍ଟି କଂଗ୍ରେସ, ये समाज के ठकी ଖାଇବାର ପାର୍ଟି କଂଗ୍ରେସ, ये ଅଞ୍ଚଳ କେ ନକଲି ଡିଏପି ଦେବାର ପାର୍ଟି ବିଜୁ ଜନତା ଦଳ, କୁକୁଡ଼ା ଦାନା ଦେଇକରି ଇନ ଗରିବ ଲୋକଙ୍କର ପେଟରେ ଲାତ ମାରୁଥିବା ପାର୍ଟି ବିଜୁ ଜନତା ଦଳ। ଆଉ ନୂଆପଡ଼ାକେ ଖିନ ଭିନ କରିକିରି ଲୁଟି ଖାଇଥିବା ରାଜନୀତିକ ସଂଗଠନ ବିରୋଧରେ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ତାର ଲଢ଼େଇ ଜାରି ରଖିଛେ। ଆର୍ ସେ ଲଢ଼େଇର ପରିଣାମ ସ୍ୱରୂପ ଆସନ୍ତା 11 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆକୁ ଆପଣମାନେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ ଦେବେ ଏବଂ ମୋହନ ମାଝୀଙ୍କର ହାତ ମୁଠାକୁ ଟାଣ କରିବେ, ଏତିକି ନିବେଦନ କରିକରି ମୋର କଥା ରଖିଦେଲି। ଭାରତ ମାତା କି।
କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ଭାରତ ବିଜୁ ଜନତା ଦଳ ଏବଂ ଭାରତ ଜାତୀୟ କଂଗ୍ରେସର ନେତୃମଣ୍ଡଳୀ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ସାମ୍ବାଦିକ ବନ୍ଧୁମାନେ ଏବଂ ଉପସ୍ଥିତ ଆଜି ଆପଣ ସମସ୍ତେ ଯେଉଁ ଉତ୍ସାହରେ ଆସିଛନ୍ତି, ଯିଏ ଆମର ପ୍ରାର୍ଥୀ ଯାହାଙ୍କ ନାଁ ଘୋଷଣା ହେଇଛି ପାର୍ଲାମେଣ୍ଟ ପାର୍ଟିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଜି, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ବିଜୟ ସଂକଳ୍ପ ଶୋଭାଯାତ୍ରା ସମାବେଶ ହେଇଛି, ଏଥିରେ ସମସ୍ତେ ଆଜି ଆପଣ ସଂକଳ୍ପ ନେବାକୁ ଆସିଛନ୍ତି। ବିଜୟ ପ୍ରାପ୍ତି କେବଳ ହେବନି, ରେକର୍ଡ ସଂଖ୍ୟକ ଭୋଟରେ ଆପଣମାନେ ଜିତେଇବେ, ଏଭଳି ସଂକଳ୍ପ ନେବା ପାଇଁ ଏଠିକି ଆସିଛନ୍ତି। ଯେଭଳି ଭାବରେ ବାତାବରଣ ପୁରା ବିଧାନସଭାରେ ଅଛି, ସମସ୍ତେ କେବଳ ଭୋଟର ଦିନକୁ ଅପେକ୍ଷା କରିଛନ୍ତି 11 ତାରିଖ। କାରଣ 40 ବର୍ଷ କଂଗ୍ରେସର ଓଡ଼ିଶାରେ ଶାସନ, 56 ବର୍ଷ କେନ୍ଦ୍ରରେ କଂଗ୍ରେସର ଶାସନ ଏବଂ ଲମ୍ବା ସମୟ ଧରି ବିଜୁ ଜନତା ଦଳର ଶାସନକୁ ଲୋକ ପରୀକ୍ଷା ନିରୀକ୍ଷା କରିଥିଲେ। ମାତ୍ର 16 ମାସର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, 12 ବର୍ଷର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଭଳି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଓଡ଼ିଶାର ବିକାଶ କାମକୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ ଆଗକୁ ନେଇଛନ୍ତି। ଆମେ ଯାହା କହିଛୁ, ସଂକଳ୍ପତ୍ରରେ କହିଥିଲୁ, ତାକୁ ଗୋଟି ଗୋଟି ପୂରଣ କରିଛୁ। ଲୋକଙ୍କର ବିଶ୍ୱାସ ନୁହେଁ, ବିଶ୍ୱସନୀୟତା ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି ଯାହା କହେ ତାକୁ ଅକ୍ଷର ଅକ୍ଷରେ ପାଳନ କରେ।